ବିଧାନସଭା ପରିସରକୁ ନିଆଯାଉଛି ବର୍ତ୍ତମାନ ପାର୍ଥିବ ଶରୀରକୁ ଏବଂ ଏ ସିଧା ଚିତ୍ର ଆମେ ଲଗାତାର କଳିଙ୍ଗ ଟିଭି ମାଧ୍ୟମରେ ଦେଖାଉଛୁ। ବିଧାନସଭା ପରିସରରେ ବର୍ତ୍ତମାନ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର, ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ସବୁ ବିଧାୟକମାନେ ଅପେକ୍ଷାରତ ରହିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବେ ମହେଶ୍ୱର ମହାନ୍ତିଙ୍କୁ। ଦଳମତ ନିର୍ବିଶେଷରେ ସମସ୍ତେ ଆଜି ବେଶ ମର୍ମାହତ। ସକାଳୁ ମଧ୍ୟ ହସ୍ପିଟାଲ ପରିସରରେ କୁହନ୍ତୁ ଏବଂ ସେଠାରେ ମଧ୍ୟ ଅନେକ ନେତା ତାଙ୍କର ଶେଷ ଦର୍ଶନ କରିଛନ୍ତି। ଇଏ ସିଧା ଚିତ୍ର ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ଦିବଙ୍ଗତ ନେତା ମହେଶ୍ୱର ମହାନ୍ତିଙ୍କୁ। ଏ ସିଧା ଚିତ୍ର ଆପଣମାନେ ବିଧାନସଭାରୁ ଦେଖିପାରୁଛନ୍ତି, ବିଧାନସଭା ପରିସରରୁ। ଆଉ ମାତ୍ର କିଛି ସମୟ ପୂର୍ବରୁ ବିଧାନସଭା ପରିସରରେ ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର ପହଞ୍ଚିଥିଲା। ବର୍ତ୍ତମାନ ତେବେ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବିଧାନସଭା ପରିସରରେ ମହେଶ୍ୱର ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବା ପରେ ଅପେକ୍ଷାରତ ବିଧାୟକ ବୃନ୍ଦ ଯେଉଁମାନେ ଥିଲେ, ସେମାନେ ସମସ୍ତେ ଜଣେ ଜଣେ କି ମହେଶ୍ୱର ମହାନ୍ତିଙ୍କର ଶେଷ ଦର୍ଶନ କରୁଛନ୍ତି, ତାଙ୍କୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ବାଚସ୍ପତି ଭାବରେ ସେ ଯେଉଁଭଳି ଭାବରେ କାର୍ଯ୍ୟନିର୍ବାହ କରିଥିଲେ, ତାକୁ ଦଳମତ ନିର୍ବିଶେଷରେ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଏ ଚିତ୍ର ଆପଣମାନେ ଦେଖୁଛନ୍ତି ସିଧାସଳଖ, ଯେଉଁ ବିଧାୟକମାନେ ଅପେକ୍ଷା କରି ରହିଥିଲେ ସେମାନେ ବର୍ତ୍ତମାନ ଶେଷ ଦର୍ଶନ କରୁଛନ୍ତି ମହେଶ୍ୱର ମହାନ୍ତିଙ୍କର। ତାପରେ ମହେଶ୍ୱରଙ୍କର ପାର୍ଥିବ ଶରୀର ପୁରୀ ଅଭିମୁଖେ ନିଆଯିବ, ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଇଏ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ଶଙ୍ଖ ଭବନରୁ କିଛି ସମୟ ତଳେ ବିଧାନସଭା ପରିସରରେ ପାର୍ଥିବ ଶରୀର ପହଞ୍ଚିଛି ମହେଶ୍ୱର ମହାନ୍ତିଙ୍କର ଏବଂ ସେଠାରେ ସବୁ ବିଧାୟକ ଗଣ ସେମାନେ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ମହେଶ୍ୱର ମହାନ୍ତିଙ୍କୁ। ସମସ୍ତେ ତାଙ୍କର ରାଜନୈତିକ ଜୀବନକୁ ମନେ ପକାଉଛନ୍ତି, ତାଙ୍କର ଅନୁଭୂତିକୁ ମନେ ପକାଉଛନ୍ତି ଏବଂ ରାଜ୍ୟର ବିକାଶ ଧାରାରେ ତାଙ୍କର ଯେଉଁ ଅବଦାନ ରହିଛି, ଆଜି ସମସ୍ତେ ତାକୁ ମନେ ପକାଉଛନ୍ତି ବି ଆଉ ଝୁରୁଛନ୍ତି ବି। କାରଣ ଇଏ ମହେଶ୍ୱର ମହାନ୍ତିଙ୍କର ପରଲୋକ କେବଳ ପୁରୀ ପାଇଁ ନୁହେଁ, କେବଳ ବିଜେଡି ପାଇଁ ନୁହେଁ, ସମଗ୍ର ରାଜ୍ୟ ରାଜନୀତି ପାଇଁ ଗୋଟେ ବିରାଟ ବଡ଼ ଲସ୍, ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି ଯାହାକୁ ପୂରଣ କରିବା ଅସମ୍ଭବ। ଏବଂ ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ବିଜେଡ଼ିର ନେତୃବୃନ୍ଦ, ବିଜେଡ଼ିର ନେତାମାନେ, ସେମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ଆଗକୁ ନିର୍ବାଚନ ରହିଛି ଏବଂ ତା ପୂର୍ବରୁ ମହେଶ୍ୱର ମହାନ୍ତିଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ଯିଏକି ରାଜ୍ୟ ରାଜନୀତି ପାଇଁ, ରାଜ୍ୟ ରାଜନୀତିରେ ତାଙ୍କର ବେଶ ଦବଦବା ଥିଲା, ଏଇଭଳି ଗୋଟିଏ ଚେହେରା ଯାହାର ବିଜେଡ଼ି ପାଇଁ ନିହାତି ଆବଶ୍ୟକତା, ସିଏ ଯିବା, ତାଙ୍କୁ ହରାଇବା ଇଏ ବହୁତ ବଡ଼ ଲସ୍ ବିଜେଡ଼ି ପାଇଁ। କିନ୍ତୁ ଇଏ ସମୟର ଆହ୍ୱାନ ଏବଂ ମହାଯାତ୍ରାରେ ବର୍ତ୍ତମାନ ଅଛନ୍ତି ମହେଶ୍ୱର।
ଆଉ କିଛି ସମୟ ପରେ ତାଙ୍କର ପାର୍ଥିବ ଶରୀରକୁ ପୁରୀ ଅଭିମୁଖେ ନିଆଯିବ, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ମଧ୍ୟ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇ ସାରିଛନ୍ତି। ଆମେ ଦେଖୁଥିଲେ ଶଙ୍ଖ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଶେଷ ଦର୍ଶନ କରିଥିଲେ ମହେଶ୍ୱର ମହାନ୍ତିଙ୍କର। ଏବଂ ଯେଉଁଠି ବି ମହେଶ୍ୱରଙ୍କର ପାର୍ଥିବ ଶରୀର ଥାଉ ନା କାହିଁକି, ସେଇଠି ଯେଉଁ ପ୍ରକାର ଭିଡ଼ ଜମୁଛି ମହେଶ୍ୱରଙ୍କର ଶେଷ ଦର୍ଶନ ପାଇଁ, ତାହା ହିଁ ପ୍ରମାଣ କରୁଛି ଯେ ଯେଉଁଭଳି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ କେତେ ଜନପ୍ରିୟ ନେତା ସେ ଥିଲେ ଏବଂ ଯେଉଁଭଳି ଭାବରେ ସେ ଲୋକମାନଙ୍କ ପାଇଁ କାମ କରିଛନ୍ତି ନିର୍ଭୀକ ଭାବରେ, ଜଣେ ସ୍ପଷ୍ଟବାଦୀ ନେତା ଯିଏକି ସବୁବେଳେ ବିଜୁ ପଟ୍ଟନାୟକଙ୍କ ଆଇଡିଓଲୋଜିକୁ ସାଙ୍ଗରେ ନେଇ କାମ କରୁଥିଲେ, ତାକୁ ସମସ୍ତେ ପ୍ରଶଂସା କରିଛନ୍ତି। କେବଳ ବିଜେଡି ନୁହେଁ, ଦଳମତ ନିର୍ବିଶେଷରେ ସମସ୍ତେ ପ୍ରଶଂସା କରିଛନ୍ତି। ଏବଂ ପୁରୀ ପାଇଁ ଇଏ ବହୁତ ବଡ଼ କ୍ଷତି, କାରଣ ଲଗାତାର ପାଞ୍ଚ ପାଞ୍ଚ ଥରର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ପୁରୀରୁ। 1995ରୁ 2014 ଅପ୍ରତିଦ୍ୱନ୍ଦ୍ୱୀ ନେତା ଥିଲେ ମହେଶ୍ୱର ମହାନ୍ତି। ପୁରୀରୁ ହିଁ ନିଜର ରାଜନୈତିକ ଜୀବନର ମୂଳଦୁଆ ସେ ପକାଇଥିଲେ। କାଉନସିଲର ଭାବରେ ସେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ତାପରେ ବିଧାୟକ ହୋଇଥିଲେ, ମନ୍ତ୍ରୀ ହୋଇଥିଲେ ଏବଂ ବାଚସ୍ପତି ମଧ୍ୟ ହୋଇଥିଲେ। ଏବଂ ଇଏ ରାଜନୈତିକ ଜୀବନର ମୂଳଦୁଆ ସେ ପୁରୀରୁ ହିଁ ପକାଇଥିଲେ। ପୁରୀ ସହରବାସୀଙ୍କ ସହିତ ଗୋଟିଏ ଅଦ୍ଭୁତ ସମ୍ପର୍କ ରହିଛି ମହେଶ୍ୱର ମହାନ୍ତିଙ୍କର। ତେବେ ବିଧାନସଭା ପରିସରରୁ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି କେଉଁଭଳି ଭାବରେ ବିଧାୟକମାନେ ଜଣଙ୍କ ପରେ ଜଣେ ଯାଇ ମହେଶ୍ୱର ମହାନ୍ତିଙ୍କର ପାର୍ଥିବ ଶରୀର ଦର୍ଶନ କରୁଛନ୍ତି, ତାକୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।